ଜିଏସଟି ମାଡ଼, ସବୁ ହେଲା ମହଙ୍ଗା। ଆସନ୍ତା ଜୁଲାଇ ୧୮ ତାରିଖରୁ ସାମଗ୍ରୀ ଉପରେ ଲାଗିବ ନୂଆ ଜିଏସଟି ଦର। ଏଣିକି ହୋଟେଲରେ ରହିଲେ ଦେବାକୁ ପଡ଼ିବ ଅଧିକ ଚାର୍ଜ। ଯେଉଁ ହୋଟେଲରେ ରହିବା ପାଇଁ ଦୈନିକ ୧୦୦୦ ଟଙ୍କା ଖର୍ଚ୍ଚ ହେଉଥିଲା, ଏବେ ଦେବାକୁ ପଡ଼ିବ ଅଧିକ ୧୨% ଜିଏସଟି। ବ୍ୟାଙ୍କ ଚେକ୍ ବହି ପାଇଁ ଅଧିକ ୧୮% ଜିଏସଟି ଦେବାକୁ ପଡ଼ିବ। ହସ୍ପିଟାଲରେ ୫୦୦୦ରୁ ଅଧିକ ଟଙ୍କା ନିଆଯାଉଥିବା ରୁମ୍ ଉପରେ ୫% ଅଧିକ ଚାର୍ଜ ପଡ଼ିବ। ଏଲ୍ଇଡି ଲାଇଟ୍, ଏଲ୍ଇଡି ଲ୍ୟାମ୍ପ ଦରରେ ଜିଏସଟି ୬% ବୃଦ୍ଧି କରାଯାଇଛି। ମଞ୍ଜି, ଶସ୍ୟ, ଡାଲି ସଫା କରିବା ପାଇଁ ମେସିନ୍ ଏବଂ ଶସ୍ୟ ପାଇଁ ବ୍ୟବହୃତ ଯନ୍ତ୍ରପାତି, ଅଟା ଚକି ଉପରେ ୧୮% ଜିଏସଟି ଲାଗୁ କରାଯାଇଛି। ସେହିଭଳି ସୌର ଶକ୍ତି ଚାଳିତ ୱାଟର ହିଟରର ଟିକସ ହାର ୫% ବଢ଼ାଯାଇଛି। ନଳକୂପର ଟର୍ବାଇନ୍ ପମ୍ପ, ସାଇକେଲ ପମ୍ପରେ ଲାଗୁ ହେଉଥିବା ଜିଏସଟିକୁ ୧୨%ରୁ ୧୮%କୁ ବୃଦ୍ଧି କରାଯାଇଛି। ପ୍ୟାକ୍ ହୋଇ ଆସୁଥିବା ଖାଦ୍ୟ ପଦାର୍ଥ ଏବେ ଜିଏସଟି ଅନ୍ତର୍ଭୁକ୍ତ ହେବ। ପନିର, ପ୍ୟାକେଟ୍ ଦହି, ଲସି, ବଟର ମିଲ୍କ ଏସବୁ ଉପରେ ଦେବାକୁ ପଡ଼ିବ ଜିଏସଟି। ଏହି ନୂଆ ଦର ଜୁଲାଇ ୧୮ ତାରିଖରୁ ଲାଗୁ ହେବ। ସେହିଭଳି ରାଜ୍ୟମାନେ ଦେଇଥିବା ଅନେକ ପ୍ରସ୍ତାବ ଉପରେ ମଧ୍ୟ ବିଚାର କରାଯାଇଛି। ତେବେ ବିଭିନ୍ନ ରାଜ୍ୟ ଜିଏସଟିରୁ ସଂଗୃହୀତ ରାଶି ବଢ଼ାଇବା ପାଇଁ ଦାବି କରିଥିଲେ ମଧ୍ୟ ଏହା ଉପରେ କୌଣସି ନିଷ୍ପତ୍ତି ନିଆଯାଇ ନଥିବା ଜଣାପଡ଼ିଛି।